ଜଗତସିଂହପୁର ଜିଲ୍ଲା ବିଗିଡ଼ି ବ୍ଲକ ଅନ୍ତର୍ଗତ ଉକୁନ୍ଦରା ପଞ୍ଚାୟତ ଅଲିପଡ଼ା ଗ୍ରାମର ଗ୍ରାମଦେବତୀ ମା ନାରାୟଣୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମହିଳାମାନେ ନଦୀରୁ ପୂର୍ଣ୍ଣ ଜଳ କଳସୀ ଆଣି ମନ୍ଦିର ପାର୍ଶ୍ୱରେ ସ୍ଥାପନା କରିଥିଲେ। ପରେ ଯଜ୍ଞ ମଣ୍ଡପରେ ମଣ୍ଡଳ ସ୍ଥାପନ, ସୂର୍ଯ୍ୟପୂଜା, ମଣ୍ଡଳ ପୂଜା, ମନ୍ଦିର ପ୍ରତିଷ୍ଠା, ମାଙ୍କ ସ୍ନାନ, ଚଣ୍ଡୀପାଠ, ହୋମ ଓ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମା ନାରାୟଣୀ ମନ୍ଦିର ପରିଚାଳନା କମିଟି ଅଲ୍ଲିପଡ଼ାର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ମନ୍ଦିର ପ୍ରତିଷ୍ଠା ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଓ ଆଧ୍ୟାତ୍ମିକ ପ୍ରେମୀ ଓ ଜନସାଧାରଣଙ୍କ ଭିଡ଼ ଲାଗି ରହିଥିଲା।